Hi friends, good morning, happy Saraswati Puja ମୋ ତରଫରୁ ଆପଣମାନଙ୍କୁ। ଆସନ୍ତୁ, ଆଜିର ଦିନଟି କେମିତି କଟୁଛି କ'ଣ ଦେଖିବା। ମା ସରସ୍ୱତୀ ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆଉ ମୋର ଛୋଟ ଛୋଟ ପିଲାମାନଙ୍କୁ ଭଲ ବୁଦ୍ଧି, ଭଲ ବିଦ୍ୟା ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆଜିର ଦିନଟି କ'ଣ କେମିତି ହେଉଛି ଦେଖିବା। ଏପଟେ ମୋ ପୁଅ ହେଇ ଗାଧେଇ ପାଧେଇ, ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଭାବନା, ହାଇ କରିଦିଅ, ନମସ୍କାର କରିଦିଅ, ନମସ୍କାର। ହଁ, ମୋ ପୁଅ ପୁରା ଏପଟେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ପୁଷ୍ପାଞ୍ଜଳି ଦେଇ ସାରିଲାଣି ଅଲରେଡ଼ି ଘରେ ସିଏ। ଆମ ଘରେ ବି ପୂଜା ସରିଲାଣି ସମସ୍ତେ, କିନ୍ତୁ ମୁଁ ଏବେ ଗାଧେଇକି ଆସୁଛି, କାହିଁକିନା ସେମାନେ ପାଠ ପଢ଼ୁଛନ୍ତି, ମୋର ତ ଆଉ ପାଠ ପଢ଼ାପଢ଼ି ନାହିଁ, ଆଉ ମୁଁ ବି ବିଶେଷ କିଛି ପାଠ ପଢ଼ିନି। ତ ସେଥିପାଇଁ ମୁଁ ଏବେ ଗାଧେଇ ପାଧେଇକି ଆସୁଛି। ସେପଟେ ଅଲରେଡ଼ି ଆମର ପୂଜା ସରିଗଲାଣି ଘରେ, ମୋ ଶାଶୁ ପୂଜା କରିସାରିଲେଣି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କ'ଣ କେମିତି କଟୁଛି, ଆଉ ଆପଣମାନଙ୍କର କେମିତି କଟୁଛି ଆପଣମାନେ ନିଶ୍ଚିତ ଭାବେ ଜଣେଇବେ। ଚାଲନ୍ତୁ, ଟିକେ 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 ଯଦି କିଛି ଏଇ ଭିଡ଼ିଓରେ ଭୁଲ ରହିଯାଉଥାଏ, କ୍ଷମା କରିଦେବେ। ଆମ ଘରେ ଏବେ ପୂଜା ଏପର୍ଯ୍ୟନ୍ତ ସରିଯାଇଛି, ଦେଖନ୍ତୁ।
ଓ
ସେମାନେ ତାଙ୍କର ପୂଜା ପାଠ ସବୁ ସାରି ଦେଇଛନ୍ତି। ଯିବା ଛାତକୁ। ଛାତକୁ ପଳେଇ ଆସିଲି। ଏବେ ଯାହା ଛାତରେ ଧାନ ପଡ଼ିଛି, ଧାନ ଘାଣ୍ଟି ଦେବା, ଶୁଖେଇବା। ଏବେ ଖରା ଆସିଗଲାଣି, ଛାତକୁ ଧାନ ଶୁଖେଇଦେବା। ଚାଲନ୍ତୁ। ଏପଟେ ମୋ ପୁଅ ରେଡ଼ି ହେଇଗଲାଣି ଯିବା ପାଇଁ ସ୍କୁଲ।
କଡ଼କୁ ଯାନା, ଇଆଡ଼କୁ I.
Ready ହେଇଗଲାଣି, ଯିବ ସ୍କୁଲ। ଆଜି ତାଙ୍କ ସ୍କୁଲରେ ସରସ୍ଵତୀ ପୂଜା, ଯିବ ବୋଲି ରେଡ଼ି ହେଇଗଲାଣି। ତାଙ୍କ ସ୍କୁଲରେ ଆଜି ଭୋଜି ହେଉଛି, ଯିବ। ଆଉ ଧାନ ଏବେ ଘାଣ୍ଟି ଦେଇଛି। ଏବେ ଚାଲନ୍ତୁ ମସଲାଟା ବସେଇମି।
ଏଇଟା ତ, ଏଇଟା ତ ମୋ ଧନ।
ସେପଟେ ଅରୁଆ, ଡାଲମା, ଖଟା, କୋବି ତରକାରୀ ସବୁ ରେଡ଼ି ହେଇଗଲାଣି। ଏବେ ଆମର ଟିକେ ଧାନଟାକୁ ଟିକେ ନଉଟା ପଉଟା କରିଦେବା। ଏବେ ଛାତରେ ଧାନ ଶୁଖୁଛି, ନଉଟା ପଉଟା କରିଦେବା, ଲୁଗାପଟା ଗୁଡ଼ା ତୋଳିବା ସବୁ। ରୋଷେଇ ଏବେ ସରିଗଲାଣି, ପୁଅ ତ ପଳେଇଛି ସ୍କୁଲ। ଧାନ ନଉଟା ପଉଟା କରିଦେବା ଏପଟେ। ଆଜି ସରସ୍ୱତୀ ପୂଜାରେ ସମସ୍ତେ କେତେ ଖୁସି, ସମସ୍ତେ ଭାଇ ଭଉଣୀମାନେ କେତେ ଖୁସି ଥିବେ ଆଜି। କିନ୍ତୁ ଆମେ ତ କ'ଣ କରିବା, ଆମେ ତ ବାହାସାହା ହେଇସାରିଲା ପରେ ଆଉ ଆମର ଖୁସି କ'ଣ? ଖାଅ ପିଅ, ରୋଷେଇ କର, କାମ କର, ଆମର କିଛି ଖୁସି ନାହିଁ। ଆମର ଆଉ କ'ଣ ଖୁସି? ଯାହା ଘରେ ରୋଷେଇବାସ କରିବା, ଖାଇବା ପିଇବା, ଆଉ କ'ଣ ଥାଏ ଆମର? ଏମିତି ସବୁ ଚାଲିଛି। ଆଉ ଅରୁଆ ଏପଟେ ରେଡ଼ି ହେଇଗଲା। ଏପଟେ ଆମର କ୍ଷୀର ବସିଛି। କୋବି ତରକାରୀ, ଏପଟେ ଖଟା, ଏପଟେ ଡାଲମା ସବୁ ରେଡ଼ି ହେଇଯାଇଛି। ଏପଟେ ଏବେ ପାମ୍ପଡ଼ ଛଣା ହେବ। ଜାଳ ଫାଳ ଏପଟେ ରେଡ଼ି ହେଇଯାଇଛି। ପୁଣି କାଲି ଭୋରୁ ଧାନ ବସିବ। ସବୁ ଏପଟେ ରେଡ଼ି ହେଇଯାଇଛି।
କାଲି ଭୋରୁ ପୁଣି ଧାନ ବସିବ। ଯିବା ଏପଟେ ଟିକେ ଧାନ ଘାଣ୍ଟି ଦେବା। ଧାନ ଘାଣ୍ଟି ସାରିଲେ ଖାଇବା। ଆଉ ମା ପୁଅ ଏବେ ପଳେଇ ଆସିଛୁ ଶୋଇବା ପାଇଁ। ଶୋଇବା ପାଇଁ ପଳେଇ ଆସିଛୁ ମା ପୁଅ। ବଡ଼ ପୁଅ ଯାଇଛି ସ୍କୁଲ, ଆଉ ସେପଟେ ସିଏ ତାର ଶୋଇପଡ଼ିଛି। ଆଉ ଗୋଟେ ଏପଟେ ଆମେ ପଳେଇ ଆସିଛୁ ଶୋଇବା ପାଇଁ। ଶୋଇପଡ଼ିବୁ ଏବେ। ଆଉ ଆଜିର ଦିନଟି ତ ଆମର ଏମିତି କଟିଲା। ଆପଣମାନଙ୍କର କ'ଣ କେମିତି କଟିଲା, ଆପଣମାନେ ନିଶ୍ଚିତ କହିବେ। ଆଉ ଆମ ଭିଡ଼ିଓରେ କିଛି ଭୁଲ ଥିଲେ କ୍ଷମା କରିବେ। ରହୁଛୁ, ଜୟ ଜଗନ୍ନାଥ।